ସାଇନ୍ ହେଲ୍ଦି ଆଣ୍ଡ ସିମ୍ପଲ୍ ରେସିପିକୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥିବ, ତେବେ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ତଳେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଚାଲନ୍ତୁ ଷ୍ଟାର୍ଟ କରିବା କଦଳୀ ପତ୍ରରେ ତିଆରି କଦଳୀ ପୋଡ଼ପିଠା। ଏଠାରେ ଆପଣ ଦେଖିପାରୁଛନ୍ତି ଚୁନା ମୁଁ ନେଇଛି, ଚୁନା ନେଇଛି। ତାପରେ ଏଠାରେ ରହିଛି ନଡ଼ିଆ। କିଛି ନଡ଼ିଆକୁ ମୁଁ କୋରି ଦେଇଛି, କିଛି ନଡ଼ିଆକୁ ଏଇଭଳି ଭାବରେ କାଟି ଦେଇଛି ପିସ୍ ପିସ୍ କରି। ଏଠାରେ ରହିଛି ଗୁଡ଼। ତାପରେ ଆମେ ଏଠାରେ ଦେବା ବାଦାମ। ବାଦାମକୁ ଦେଖୁଛନ୍ତି ମୁଁ ଭଲ ଭାବରେ ଭାଜି ନେଇଛି। ଅଦାକୁ ମୁଁ କୁରି ନେଇଛି, ଗୁଜୁରାତିକୁ ଛେଞ୍ଚି ନେଇଛି ଓ ତେଜପତ୍ର ଓ ଏଠାରେ ରହିଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇବେନି। ଅଦା ବି ଅପସନାଲ୍, ଆପଣ ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ ଗୁଜୁରାତି ଆଉ ତେଜପତ୍ର ଏଇଟା ଆପଣ ପକାଇବେ ହିଁ ପକାଇବେ। ଚିନି ଏଟା ରହିଛି, ଚିନି ରହିଛି 1 କପ୍। ମୁଖ୍ୟ ହେଉଛି କଦଳୀ। ଦେଖୁଛନ୍ତି ଏଠି କଦଳୀ ରହିଛି। ଇଏ ହେଉଛି ଘିଅ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ପୋଡ଼ପିଠା। ଭଲ ଭାବରେ ଚକଟି ଦେବା। ପୋଡ଼ପିଠା ବନେଇବା ପାଇଁ କଦଳୀ ଗୁଡ଼ିକୁ ଭଲ ଭାବରେ ଚକଟି ନେବା। କଦଳୀ ଗୁଡ଼ିକ ଏବେ ଭଲ
ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଢାଙ୍କୁଣୀ ମାରିକି ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଦେଖିବା ପୋଡ଼ପିଠାଟି କିପରି ଭାବରେ ହୋଇଛି।
ଆଜି ପାଇଁ ଧନ୍ୟବାଦ।